ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି!
କପୁଣ୍ଡି ଗ୍ରାମପଞ୍ଚାୟତରେ ପାଳନ ହେଲା ବିଜୟ ଉତ୍ସବ। ମୟୂରଭଞ୍ଜର ଆଦିବାସୀ ଝିଅ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଥିପାଇଁ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। କପୁଣ୍ଡି ଗ୍ରାମପଞ୍ଚାୟତରେ ମଧ୍ୟ ବିଜୟ ଉତ୍ସବ ପାଳନ କରାଯାଇଛି। କପୁଣ୍ଡି ଗ୍ରାମପଞ୍ଚାୟତରେ ଆଜି ଗ୍ରାମବାସୀଙ୍କ ତରଫରୁ ରାଷ୍ଟ୍ରପତି ପ୍ରାର୍ଥିନୀ ଓଡ଼ିଆ ତଥା ମୟୂରଭଞ୍ଜ ମାଟିର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ବିଜୟ ପାଇଛନ୍ତି। ଏହି ଅବସରରେ ଆଜି ବିଜେପି ଓବିସି ମୋର୍ଚ୍ଚା ଉଦୟପୁର ମଣ୍ଡଳର ସଭାପତି ଘନଶ୍ୟାମ ସାହୁଙ୍କ ଅଧ୍ୟକ୍ଷତାରେ କପୁଣ୍ଡି ମୁଖ୍ୟାଳୟରେ ବିଜୟ ଉତ୍ସବ ଅତ୍ୟନ୍ତ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଖପାଖ ଦୋକାନୀ ତଥା ପଥଚାରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ବିଜୟ ଉତ୍ସବରେ କପୁଣ୍ଡି ଗ୍ରାମପଞ୍ଚାୟତର ବିଜେପି ସଭାପତି ପୁରୁଷୋତ୍ତମ ସେଠୀ, ବରିଷ୍ଠ ନାଗରିକ ରବୀନ୍ଦ୍ର ପାତ୍ର, ବନବିହାରୀ ସେଠୀ, ଭାବଗ୍ରାହୀ ଖଡ଼ିରତ୍ନ, ମୋହନ ନାୟକ, ପ୍ରଫୁଲ୍ଲ ସେଠୀ, ଲକ୍ଷ୍ମଣ ସେଠୀ ଏବଂ ଅନ୍ୟ ନେତୃବୃନ୍ଦ ମାନେ ଉପସ୍ଥିତ ରହି ବିଜୟ ଉତ୍ସବରେ ସହଯୋଗ କରିଥିଲେ। ଦଳ ମତ ନିର୍ବିଶେଷରେ ଅଞ୍ଚଳବାସୀ ଏହି ବିଜୟ ଉତ୍ସବରେ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା।
ଆଦିବାସୀ ମହିଳା ହିସାବରେ ଯେଉଁ ହେଲେ ବହୁତ ଖୁସି ଲାଗିଲା। ସେଇ ଖୁସି ହିସାବରେ ଆଜି ମିଠା ବଣ୍ଟନ କରାଗଲା, ତାଙ୍କ ପାଇଁ ଉତ୍ସବ ପାଳନ କରାଗଲା।
ମୁଁ ରବୀନ୍ଦ୍ର କୁମାର ପାତ୍ର, କପୁଣ୍ଡି ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ତ ଆମର ଏଇ 15ତମ ରାଷ୍ଟ୍ରପତି ହିସାବରେ ଆମର ରାଜ୍ୟର ତଥା ଆମ ଜିଲ୍ଲା ମୟୂରଭଞ୍ଜର ଜଣେ ନେତ୍ରୀ, ଯିଏକି ସୁନାମଧନ୍ୟ ଏବଂ ତାଙ୍କର ଆଗରୁ ମଧ୍ୟ ତାଙ୍କର କାର୍ଯ୍ୟକଳାପକୁ ଆମେ ଯଦି ଦେଖିବା, ଉନ୍ମୋଚନ କରିବା, ତେବେ ତାଙ୍କଠାରେ ଯେଉଁ ଅସାଧାରଣ ଶକ୍ତି ଥିଲା, ଅସାଧାରଣ ଗୁଣ ଥିଲା, ସେଇ ଗୁଣକୁ ଆଜି ଆମେ ସାରା ଦେଶବାସୀ, ସାରା ଭାରତବର୍ଷ ଏବଂ ବିଶ୍ୱ ଦରବାରରେ ମଧ୍ୟ ତାଙ୍କୁ ଆଜି ସମ୍ମାନିତ ହୋଇଛନ୍ତି ଏବଂ ସେଥିପାଇଁ ଆମେ ଆଜି ଗର୍ବିତ। ତ ତାଙ୍କର ଯେଉଁ ଏଇ କାର୍ଯ୍ୟଧାରା ଏବଂ ଆଗରୁ ମଧ୍ୟ ସେ ଯେଉଁ ନିସ୍ୱାର୍ଥପର ସେବା ଏବଂ ତାଙ୍କ ମନରେ ନିଜର ମଧ୍ୟ ତାଙ୍କର କେହି ନଥାଇ ମଧ୍ୟ ତାଙ୍କର ନିଜର ସନ୍ତାନ, ନିଜର ସ୍ୱାମୀ ସମସ୍ତଙ୍କୁ ହରାଇଲା ପରେ ମଧ୍ୟ ସେ ଧୈର୍ଯ୍ୟର ସହକାରେ ସେ ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ଦେଶ ପାଇଁ ଉତ୍ସର୍ଗ କରିଦେଇଛନ୍ତି, ଜାତି ପାଇଁ ଉଦ୍ଦେଶ୍ୟ ଏବଂ ନିଜର ଜାତି ପାଇଁ ମଧ୍ୟ ସେ ଉତ୍ସର୍ଗୀକୃତ। ଏବଂ ତାଙ୍କର ଯେଉଁ ଏଇ କାର୍ଯ୍ୟଧାରା ସାରା ଦେଶ ପାଇଁ ଏକ ଗୌରବ ଆଣିଦେଇଛି ଏବଂ ଆମ ସାଧାରଣତଃ ଓଡ଼ିଶା ପାଇଁ, ଓଡ଼ିଶା ମାଟିର ଇତିହାସ ସୃଷ୍ଟି କରିଥିବା ସେଇ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଯେଉଁ କାର୍ଯ୍ୟଧାରା ଆଗକୁ ମଧ୍ୟ ତାଙ୍କର ସୁନାକ୍ଷରରେ ଲେଖାଯାଉ ଏବଂ ତାଙ୍କର ଯେଉଁ କୀର୍ତ୍ତି ଆଗକୁ ମଧ୍ୟ ବଢ଼ି ଚାଲୁ, ଏହା ହିଁ ଆମେ ସମସ୍ତେ କାମନା କରୁଛୁ ଏବଂ ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଆମେ ସମସ୍ତେ କାମନା କରୁଛୁ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ସାହାଳପଡ଼ାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।